ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ଟିକେଟ୍ରେ ଲଢ଼ିବେ ସୁନିତା ବିଶ୍ୱାଳ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ବିଜୁ ଜନତା ଦଳ ପକ୍ଷରୁ 9ଟି ଲୋକସଭା ଓ 54ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଏଥିରେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ସୁନିତା ବିଶ୍ୱାଳ। ଆମ ସହିତ ଅଛନ୍ତି ସୁନିତା ବିଶ୍ୱାଳ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆପଣ ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୁଁ ତ ସର୍ବପ୍ରଥମ ମାନେ ଜଗନ୍ନାଥ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାପରେ ଯିଏ ଆମ ଉପରେ ଆସ୍ଥା ପ୍ରକଟ କରି ଆମକୁ ଦାୟିତ୍ୱ ଦେଇଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାନେ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ସୁନିତା ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣ ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ କଥା କହିଥିଲେ, ଘୋଷଣା କରିଥିଲେ ଆଉ ତାକୁ ପାଳନ କଲେ। ପ୍ରଥମ 9ଟା ସିଟ୍ରୁ 3 ଜଣ ମହିଳା ଅଛନ୍ତି। ଆଉ ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଆପଣ ଜଣେ ଆଦିବାସୀ ମହିଳା ହେଇକି ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରିବେ, ତ କିଭଳି ଫିଲିଂ ରହିଛି ଆଉ କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର?
ମୁଁ ତ ମାନେ ଦଳ ସାମିଲ ହେଲି ସେଥିପାଇଁ କି ମାନେ 33% ରିଜର୍ଭେସନ୍ ଯେଉଁ ମହିଳାମାନଙ୍କୁ ଦେବେ, ତ ମୋତେ ଲାଗିଲା ବିଜୁ ଜନତା ଦଳକୁ ଆସିଲେ ମାନେ ଆମ ମହିଳାମାନଙ୍କୁ ସୁଯୋଗ ବେଶୀ ମିଳିବ। ଆଉ ମାନେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି ଆଉ ତା କାମରେ ବି ଦେଖାଉଛନ୍ତି, ସେ ଜିନିଷ ଗୁଡ଼ା ଆମକୁ ଆଟ୍ରାକ୍ଟ କରିଛି ଆସିବା ପାଇଁ। ଆଉ ଯଦି ମାନେ ଏବେ ଦାୟିତ୍ୱ ଦେଲେ ତାହେଲେ ଆମ ସବୁ ମାନେ ଆମେ ରେଡ଼ି କରିଛୁ ଅଲରେଡ଼ି। ମୁଁ ଯେତେବେଳେ ଜଏନ୍ କଲି ସାଙ୍ଗେ ସାଙ୍ଗେ ଯାଇକି ଫିଲ୍ଡ ବୁଲିକି ସମସ୍ତଙ୍କ ପାଖକୁ ପହଞ୍ଚିକି ଆମେ ଆମର ଷ୍ଟ୍ରାଟେଜି ଅଲରେଡ଼ି ରେଡ଼ି କରିଛୁ। ଏବେ ଗଲେ ତାକୁ କାମରେ ଲଗେଇବୁ। ଆଉ
ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ସାଂସଦ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅଛନ୍ତି, ସେ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି। ତ ଆପଣ ମଧ୍ୟ କଂଗ୍ରେସ ଦଳରେ କିଛି ଦିନ କାମ କରିଥିଲେ, ତ ଦଳ ଚେଞ୍ଜ କରିବା ଫଳରେ କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ସେମିତି କିଛି ପ୍ରଭାବ ପଡ଼ିବନି, କାହିଁକିନା ମୁଁ କୌଣସି ଜାଗାରୁ କେବେ କଣ୍ଟେଷ୍ଟ କରିନଥିଲି, ତ ଲୋକ ମାନେ ମୋତେ ନେତା ହିସାବରେ ଦେଖିନଥିଲେ, ଜଷ୍ଟ ମାନେ ଜଣେ କର୍ମୀ ହିସାବରେ ଚିହ୍ନିଥିଲେ, ଜାଣିଥିଲେ। ଆଉ ମୁଁ ମାନେ ଲୋକଙ୍କ ଭିତରେ ବୁଲାବୁଲି କରିକି ଚିହ୍ନା ପରିଚିତ ବି ହେଇଥିଲି, କିନ୍ତୁ କୌଣସି ଦଳ ପାଇଁ କ୍ୟାଣ୍ଡିଡେଟ୍ ହେଇନଥିଲି, ତ ବେଶୀ ଅସୁବିଧା ହେବନି।
କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଜର୍ଜ ତିର୍କି ଆଉ ଜୁଏଲ ଓରାମ, ଯିଏ ବର୍ତ୍ତମାନ ସାଂସଦ ମଧ୍ୟ ସେଠି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ଜର୍ଜ ତିର୍କି ମଧ୍ୟ ସେ ଅଞ୍ଚଳରେ ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି, ତ କେମିତି ସେମାନଙ୍କୁ କାଉଣ୍ଟର କରିବେ, ତାଙ୍କୁ କେମିତି ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ?
ଅନ୍ୟ ସମୟ ଅପେକ୍ଷା ଏଥର ମାନେ ବିଜେଡ଼ିର ସ୍ଥିତି ସୁନ୍ଦରଗଡ଼ରେ ବହୁତ ଭଲ ଅଛି। ଦେଖିଥିବେ ଲାଷ୍ଟ ମାନେ 19 ଇୟର୍ସରେ କେବେ ସେଠି MP ବିଜେଡ଼ିର ଆସିନି, କିନ୍ତୁ ଏଥର ଆମେ ଭାବୁଛୁ ନିଶ୍ଚୟ ଆସିବ, କାହିଁକିନା ଜୁଏଲ ଓରାମ ଯେଉଁ ସାଂସଦ ଅଛନ୍ତି ଆଉ ମନ୍ତ୍ରୀ ବି ଅଛନ୍ତି କେନ୍ଦ୍ରରେ, ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ାକୁ ପୂରଣ କରିପାରିନାହାନ୍ତି ସେମାନେ, ତ ତାକୁ ନେଇକି ଲୋକମାନେ କ୍ଷୁବ୍ଧ ଅଛନ୍ତି ତାଙ୍କ ଉପରେ। ଆଉ ଜର୍ଜ ତିର୍କୀଙ୍କ କଥା, ସେ ତାଙ୍କ ମାନେ ଲୋକାଲ ଏରିଆରେ ଅଛନ୍ତି, ତାଙ୍କର ମାନେ ପପୁଲାରିଟି ଅଛି, ବଟ୍ ପୁରା ସୁନ୍ଦରଗଡ଼ରେ ସେ ପ୍ରଭାବଟା ନାହିଁ। ତ ଆମେ ଆଶା ଅଛୁ ଯେ ବିଜେଡ଼ି ମାନେ ସେଇ ସିଟ୍ଟା ୱିନ୍ କରିବ ବୋଲି।
ଆପଣ ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ ଯେଉଁ ରହିଛି, କେତେ ଦୂର ଆପଣ ଆଶାବାଦୀ ଅଛନ୍ତି, କିଭଳି ଭାବେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି?
I am 100% sure କି ମାନେ ମୁଁ ଜିତିବି ବୋଲି।
ଇଏ ଥିଲେ ସୁନିତା ବିଶ୍ୱାଳ। ଯେଉଁଭଳି ଭାବରେ ସେ କହୁଥିଲେ ଯେ ସେ 100% ସିଓର ଅଛନ୍ତି, ଆଉ ଯେଉଁଭଳି ଭାବରେ ମହିଳା ଆଉ ଯୁବ ଭୋଟରଙ୍କ ଉପରେ ତାଙ୍କର ଫୋକସ୍ ରହିଛି, ଆଉ ବିଜୁ ଜନତା ଦଳର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଅଛି ତାକୁ ନେଇକି ସେ ଆଗକୁ ବଢ଼ିବେ ଆଉ ଏ ଲୋକସଭା ନିର୍ବାଚନ ଜିତିବେ ବୋଲି ଆଶା ରଖିଛନ୍ତି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।